ଆଜି କ'ଣ ପାଇଁ ଜିନ୍ଦାବାଦ ଅଭିମନ୍ୟୁ ଭାଇ ପକାଉଛନ୍ତି? କ'ଣ ହେଇଛି ତୁମର ଆଜି ଅଭିମନ୍ୟୁ ଭାଇଙ୍କ ଦ୍ୱାରା କ'ଣ ହେଇପାରିଛି?
ଆମ ଅଭିମନ୍ୟୁ ଭାଇଙ୍କ ଦ୍ୱାରା ଏ ରାସ୍ତାଟା ଯେଉଁ କାଦୁଅରେ ଆମେ ଅସୁବିଧା ସମ୍ମୁଖୀନ ହେଉଥିଲୁ, ଯାହା ହଉ ସେ ବହୁତ ସୁବିଧା କରିଦେଇଛନ୍ତି। ଆମେ ଏବେ ଚାହୁଁଛୁ ଯେ ଆମର ଢଳେଇ ରୋଡ଼ଟା ହେଇଗଲେ ଆମେ ବହୁତ ସୁବିଧାରେ ଯିବା ଆସିବା କରିପାରିବୁ। ଆମେ ଏତିକିଟା ଆପତ୍ତି କରୁଛୁ।
ଛୁଆ ପିଲା ସ୍କୁଲ ଯିବା ପାଇଁ ବି ବହୁତ ଅସୁବିଧା ହେଉଥିଲା। ତେଣୁକରି ଏ ଢଳେଇ ରୋଡ଼ ହେଇଗଲେ ଆମେ ବହୁତ ଉପକୃତ ହେବୁ।
ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ। ପାଇଁ ଏଇ ଯେଉଁ ରାସ୍ତା ହେଉଛି ଗୋବିନ୍ଦପୁର ପଞ୍ଚାୟତ ଶିରସୁନ୍ଦରପୁର 9 ନମ୍ବର ୱାର୍ଡ ବାରଘରିଆ ରାସ୍ତା। ଏଠି ବହୁତ ଆଣ୍ଠିଏ କାଦୁଅ ଥିଲା, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲା। ଏ ଲୋକମାନଙ୍କୁ ନେଇ ଆଜି ଗୋଟେ ଭିନ୍ନ ଧରଣର ପ୍ରତିବାଦ ପରେ ସରକାରଙ୍କ ଦୃଷ୍ଟିଗୋଚର ହେଇଥିଲା, ଯାହାକି ମୁଁ ଧନ୍ୟବାଦ ଦେବି ପିଡି, ଯାହାକି କଟକ ଜିଲ୍ଲା ପିଡି ମହାଶୟଙ୍କୁ ଏବଂ ବିଡିଓ, ଯାହାକି ଲୋକପ୍ରତିନିଧି ସରପଞ୍ଚଙ୍କ ମାଧ୍ୟମରେ ଯାହା ହଉ ଆଜି ସଫଳ ହେଇପାରିଛି। ଏ ଲୋକ ଆଜି ଭଲ ରାସ୍ତା ଖଣ୍ଡେ ପାଇପାରିଛନ୍ତି ଏବଂ ଆଉ ଟିକେ ଦାବି ହେଉଛି, ଯଦି ଢଳେଇ ରୋଡ ହେଇଥାନ୍ତା ଆହୁରି ଭଲ ହେଇଥାନ୍ତା। ଯାହା ହଉ, ମୁଁ ଏମାନଙ୍କୁ ନେଇ ଆଜି ସରକାରଙ୍କୁ ଦୃଷ୍ଟିଗୋଚର କରିଥିବାରୁ ଅଭିମନ୍ୟୁ ମଲ୍ଲିକ ଆଜି ପ୍ରଶାସନ ପାଖରେ ପ୍ରଶାସନକୁ ଧନ୍ୟବାଦ ଦଉଛି। ଯାହା ହଉ, ଲୋକମାନଙ୍କୁ ମଧ୍ୟ ଚେତାଉଛି ଯେ କି ତୁମର ସମସ୍ୟା ଯୋଉଠି ଅଛି, ତୁମେମାନେ ହିଁ ଶୃଙ୍ଖଳିତ ଭାବରେ ସରକାରଙ୍କ ଦୃଷ୍ଟିଗୋଚର ଆଣ, ନିଶ୍ଚିତ ଭାବରେ ସଫଳ ହେଇପାରିବ। ଧନ୍ୟବାଦ, ଅଭିମନ୍ୟୁ ମଲ୍ଲିକ। ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ। ମୁଁ ଏ ଭାଇମାନଙ୍କ ପାଇଁ ଏଇ ଯେଉଁ ରାସ୍ତା ହେଉଛି ଗୋବିନ୍ଦପୁର ପଞ୍ଚାୟତ ଶିରସୁନ୍ଦରପୁର, କେତେ ନମ୍ବର ୱାର୍ଡ ଏଇଟା? 9 ନମ୍ବର ୱାର୍ଡ ବାରଘରିଆ ରାସ୍ତା। ଏଠି ବହୁତ ଆଣ୍ଠିଏ କାଦୁଅ ଥିଲା, ବହୁତ।